ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛେ। ଦର୍ଶକ ବନ୍ଧୁ, କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର ଏବଂ କ୍ଷେତ୍ରରେ ଥିବା ଦେବାଦେବୀ, ସମଗ୍ର ଶଙ୍ଖ କ୍ଷେତ୍ରରେ ଥିବା କ୍ଷେତ୍ରମାନଙ୍କ ପଛରେ ଥିବା ଶାସ୍ତ୍ରୀୟ ରହସ୍ୟ, ଲୋକକଥା, ଲୋକ ପରମ୍ପରା, ରୀତି ନୀତି ଏବଂ ଶାସ୍ତ୍ରର ଏବଂ କ୍ଷେତ୍ରର ଇତିହାସ, ଏସବୁ ବିଷୟରେ ଜାରି ରହିଛି ଆଲୋଚନା। ଏବେ ଆଲୋଚନାକୁ ଆଗେଇ ନେବା। ଆଜିର ଆଲୋଚନାର ପ୍ରସଙ୍ଗ ମା ଘାଟମଙ୍ଗଳା। ବାଟମଙ୍ଗଳାଙ୍କ କଥା ଶୁଣିଥିଲେ, ଏବେ ଆସୁଛେ ଘାଟମଙ୍ଗଳାଙ୍କୁ। କେଉଁଠି ମଙ୍ଗଳା ବାଟରେ ତ ପୁଣି ଆଉ କେଉଁଠି ମଙ୍ଗଳା ଘାଟରେ। ତେବେ କାହିଁକି ତାଙ୍କ ନାଁ ଘାଟମଙ୍ଗଳା? କେଉଁ ଘାଟରେ ବସିଛନ୍ତି ସେ ଦେବୀ, ଏ ବିଷୟରେ ଜାଣିବା। ଆଲୋଚନାକୁ ଆଗେଇ ନେବା ପାଇଁ ଆମ ଗହଣରେ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତିର, ଶ୍ରୀ ଜଗନ୍ନାଥ କଥାର, ଶ୍ରୀ ଜଗନ୍ନାଥ ଚେତନାର ପରମ ଉଦ୍ଗାତା ତଥା ସମଗ୍ର ଜୀବନ ନିଜକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବାରେ ସମର୍ପିତ କରିଥିବା ଉଦାର ବ୍ୟକ୍ତିତ୍ୱ ପଣ୍ଡିତ ରଥ ଶର୍ମା ମହୋଦୟ ଏବଂ ତାଙ୍କ ସହିତ ଅଛନ୍ତି ବିଶିଷ୍ଟ ଗବେଷକ ପ୍ରାବନ୍ଧିକ ଡକ୍ଟର ନିରଞ୍ଜନ ସାହୁ। ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ଆସିବି ଶ୍ରୀଯୁକ୍ତ ରଥ ଶର୍ମାଙ୍କ ନିକଟକୁ। ଦେବୀଙ୍କ ନାଁ ଆଗରୁ ସର୍ବମଙ୍ଗଳା ଶୁଣିଛୁ, ବାଟମଙ୍ଗଳା ଶୁଣିଛୁ, ଏବେ ଲୋକମାନଙ୍କୁ ନୂଆ ଲାଗୁଥିବ, ପୁଣି ଆଉ ଗୋଟେ ଘାଟମଙ୍ଗଳା କେଉଁଠି ଅଛି ଯାହା ଆମେ ଜାଣିନୁ। ଏ ଘାଟମଙ୍ଗଳା କେଉଁଠି, କାହିଁକି ୟାଙ୍କ ନାଁ ଘାଟମଙ୍ଗଳା?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କର ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବିକେ ଗୌରୀ ନାରାୟଣୀ ନମସ୍ତେ। କେତେବେଳେ ସିଏ କେଉଁ ରୂପରେ ପ୍ରକଟ ହେଇଥାନ୍ତି, ତାହା ବ୍ରହ୍ମାଦି ଦେବତାଙ୍କୁ ମଧ୍ୟ ଅଗୋଚର ଅଟେ। ଯସ୍ୟାଃ ପ୍ରଭାବ ମତୁଳତ୍ତ ଭଗବାନ ଅନନ୍ତ, ଭଗବାନ ମଧ୍ୟ ତାଙ୍କର ଲୀଳାକୁ ମଧ୍ୟ, ତାଙ୍କର ତତ୍ତ୍ୱକୁ, ତାଙ୍କର ବିଚାରକୁ ମଧ୍ୟ ଜାଣିପାରିନାହାନ୍ତି। ଯସ୍ୟାଃ ପ୍ରଭାବ ମତୁଳତ୍ତ ଭଗବାନ ଅନନ୍ତ ବ୍ରହ୍ମା ହରଶ୍ଚ ନହି ଯୁକ୍ତ ଭକ୍ତ ବଳಂ ବଳಂ ଚ। ଭଗବାନ ଶଙ୍କର, ଭଗବାନ ପରମବ୍ରହ୍ମ ବିଷ୍ଣୁ ଏବଂ ଭଗବାନ ପରମ ବ୍ରହ୍ମା, ଏହା ସେ ମଧ୍ୟ ତାଙ୍କର ତତ୍ତ୍ୱକୁ ଭେଦ କରିପାରିନାହାନ୍ତି। ଆମେ ଦୀନହୀନ ଅକିଞ୍ଚନ କ'ଣ ଜାଣିବା ତାଙ୍କ ବିଷୟରେ? ଯେତେବେଳେ ବାଟରେ ଦେଖାହେଲେ, ହୁଳହୁଳି ପକେଇକରି ଆସିଲେ, ହୁଳୁହୁଳିଆ ପୋଲ ପାଖରେ ବାଟରେ ଦେଖାହେଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ, ସେ ବାଟ ମଙ୍ଗଳା ରୂପରେ ଖ୍ୟାତ ହେଲେ। ଆଜି ଆମେ ଦେଖୁଛେ ଘାଟରେ, ସେ ଥିଲା ବାଟ, ଇଏ ଥିଲା ଘାଟ। ଘାଟ ମାନେ ଘାଟ କୋଉଠି ଥାଏ? ନଦୀ ପାଖରେ ଘାଟ ଥାଏ। ତେଣୁ ଏହା ନଦୀ କୂଳ ନିବାସିନୀ। ଏ ଯୋଉ ନଦୀ କୂଳରେ ବିରାଜମାନ କରିଛନ୍ତି, ଏହାଙ୍କୁ ଏହା ଶ୍ରୀମନ୍ଦିରର ଶ୍ରୀକ୍ଷେତ୍ରର ଉତ୍ତର ପଟକୁ ଏ ନଦୀ ବିରାଜମାନ କରିଛନ୍ତି। ଏ ନଦୀର ନାମ ହେଉଛନ୍ତି ଯମୁନା ନଦୀ। ତମେ କହିବାର ଭାଇ, ଯମୁନା ନଦୀ ତ ସେପଟେ ଦିଲ୍ଲୀ ସାଇଡରେ, ଇଏ ଯମୁନା ନଦୀ ଆସିକିରି ଇଏ ଶ୍ରୀକ୍ଷେତ୍ରରେ କୋଉଠି ପହଞ୍ଚିଲା? ଏହାର ନାଁ ଯମୁନା ନଦୀ କାହିଁକି ପହଞ୍ଚିଲା କହିବି ଆପଣଙ୍କୁ। ଏହା ନା ଯମୁନା ନଦୀ, ଆ ନା ମଙ୍ଗଳା ନଦୀ, ଆ ନା ମଙ୍ଗଳା ଘାଟ। ତିନୋଟି ନାମରେ ଏହା ଲୋକକଥାରେ, ଶାସ୍ତ୍ରରେ ଏହା ପରିଚିତ ଅଟେ। ପୂର୍ବଜମାନେ କହନ୍ତି ସେତେବେଳର ସ୍ଥାନ, ସେତେବେଳର କାଳ, ସେଠାବେଳର ପରିସ୍ଥିତି ଅଲଗା ଥିଲା। ଯୋଉଠି ମଙ୍ଗଳା ମା ଦୈନନ୍ଦିନ ସେଠାରେ ସ୍ନାନ କରିଥାନ୍ତି, ସ୍ନାନ କରି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ତେଣୁ ତା ନାଁ ହେଉଛି ମଙ୍ଗଳା ନଦୀ। ଏବଂ ଯମୁନା ନଦୀ ଜନ୍ମାଷ୍ଟମୀ ଦିନ ଯେତେବେଳେ ଜନ୍ମ ଭଗବାନ କୃଷ୍ଣଚନ୍ଦ୍ରଙ୍କର ଶ୍ରୀମନ୍ଦିରରେ ଜନ୍ମନୀତି ଅନୁଷ୍ଠିତ ହୋଇଯାଏ, ଭାରତବର୍ଷରେ ଏପରି ନୀତି କେଉଁଠି
ତେବେ ଜାଣିବା ଜଗନ୍ନାଥ ମନ୍ଦିରରେ କୃଷ୍ଣ ଜନ୍ମ ନୀତି ଏବଂ ଏ ଯମୁନା ସହିତ ସମ୍ପର୍କ। ଫେରିବୁ ଶ୍ରୀଯୁକ୍ତ ସାହୁଙ୍କ ନିକଟକୁ। ଘାଟମଙ୍ଗଳା ଏ କ୍ଷେତ୍ରରେ ଏମିତି ନାଁ କାହିଁକି, ଏ ଦେବୀ ଘାଟମଙ୍ଗଳା କାହିଁକି, ଏ ବିଷୟରେ ଆଗ ଟିକେ ତଥ୍ୟ ରଖନ୍ତୁ।
ଜୟ ଜଗନ୍ନାଥ। ଆପଣମାନେ ଶୁଣୁଥିଲେ କିଛି ସମୟ ପୂର୍ବରୁ ପଣ୍ଡିତ ମହାଶୟଙ୍କ ପାଖରୁ, ସୂର୍ଯ୍ୟନାଥ ଶର୍ମାଙ୍କ ପାଖରୁ, ଘାଟ ଜଗିଥିବାରୁ ତାଙ୍କ ନାଁ ଘାଟ ଆପଣ ଜାଣିଛନ୍ତି, ଭାରତବର୍ଷରେ ପ୍ରାଗ ବୈଦିକ ଯୁଗରୁ ଶାକ୍ତ ଧର୍ମ ପ୍ରତିଷ୍ଠିତ ଭାରତବର୍ଷରେ ଏବଂ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ 741 ଦେବୀ ଅଛନ୍ତି।
ଘାଟମଙ୍ଗଳା।
ମହାଭାଗ ପୂର୍ବରୁ ଗୋଟିଏ ତାଙ୍କର ଭାଗରେ କହୁଥିଲେ 741 ଦେବୀ ଅଛନ୍ତି ଶଙ୍ଖ କ୍ଷେତ୍ରରେ।
ଆଜ୍ଞା।
ତନ୍ମଧ୍ୟରୁ ବାଟମଙ୍ଗଳା, ଘାଟମଙ୍ଗଳା, ସର୍ବମଙ୍ଗଳା ଏବଂ ହେଙ୍ଗୁଳା ଏଇଭଳି ଦେବୀମାନେ ଅଛନ୍ତି। ପୁଣି ଅଛନ୍ତି କାଳୀ, ଶ୍ୟାମାକାଳୀ, ଦକ୍ଷିଣକାଳୀ, ଭଦ୍ରକାଳୀ, ବେଢ଼ାକାଳୀ, ବାଟକାଳୀ, ଗଛକାଳୀ ଏବଂ କାଳୀ କରାଳୀ। ଏବଂ ଏଠି ଅଛନ୍ତି ଚଣ୍ଡୀମାନ ଅଛନ୍ତି, ଯେମିତି ହରଚଣ୍ଡୀ, ରାମଚଣ୍ଡୀ ଏବଂ କୁତାମଚଣ୍ଡୀ, ଅଲାମଚଣ୍ଡୀ, ସେଇଭଳି ଦେବୀମାନେ ଅଛନ୍ତି ବିମଳା, କମଳା, ମଙ୍ଗଳା ଏବଂ ଅଛନ୍ତି ସରସ୍ୱତୀ, ସତ୍ୟଭାମା, ସାବିତ୍ରୀ, ଉତ୍ତରାୟଣୀ, ସମସ୍ତ ଦେବୀ ଘେରିକିରି ଅଛନ୍ତି ଶ୍ରୀ ଜଗନ୍ନାଥଙ୍କ ଚତୁଃପାର୍ଶ୍ୱ।
ଚଣ୍ଡୀ।
ଏ ଯେଉଁ ଯମୁନା ନଈ, ଏ ଯମୁନା ନଈ କଳକଳ ନିନାଦିନୀ ଯମୁନା ନଈ, ଯେମିତି ଆପଣ ଦେଖିବେ ବୃନ୍ଦାବନରେ ଯମୁନା ନଈ ତଟରେ ଗୋଟିଏ ପାର୍ଶ୍ୱରେ ମହାଲକ୍ଷ୍ମୀ ଅଛନ୍ତି, ଶ୍ରୀଦେବୀ ଅଛନ୍ତି, ଭୂଦେବୀ ଅଛନ୍ତି, କିନ୍ତୁ ରାସମଣ୍ଡଳକୁ ଆସିପାରୁନାହାନ୍ତି। ଶ୍ରୀ ଜଗନ୍ନାଥଙ୍କୁ ଜଗିକି ଅଛନ୍ତି। ମହାଲକ୍ଷ୍ମୀ ଅପର ପାର୍ଶ୍ୱରେ, ଯମୁନାର ଗୋଟିଏ ପାର୍ଶ୍ୱରେ ଅଛନ୍ତି, ଇଏ ଜଗିକି ସେମିତି ଅଛନ୍ତି। ଐଶ୍ୱର୍ଯ୍ୟ ଲୀଳାରେ ପ୍ରଭୁ ଥାଆନ୍ତୁ ଏବଂ ରାସମଣ୍ଡଳକୁ ଯିବା ପାଇଁ ଶ୍ରୀ ରାଧିକାଙ୍କ ସହିତ ପ୍ରତୀକ୍ଷା କରିଛନ୍ତି।
ତେବେ ଶ୍ରୀକ୍ଷେତ୍ର ଆଉ ଗୋପ ଆ ଭିତରେ କିଛି ବି ଫରକ ନାହିଁ। ସେଦିନର ଯମୁନା ବା କାଳନ୍ଦୀ ଆଉ ଆଜି ଏଠି ଯମୁନା ବା ମଙ୍ଗଳା, ଆ ଭିତରେ କିଛି ବି ଫରକ ନାହିଁ। କେମିତି ସେ ନଦୀ, କେମିତି ସେ ନଦୀ ତୀରବାସିନୀ, ଘାଟବାସିନୀ ମା ଘାଟମଙ୍ଗଳା ଦେଖିବାକୁ ଆପଣଙ୍କ ଭିତରେ ଉତ୍କଣ୍ଠା ବଢ଼ିବଣି। ଏବେ ଆସନ୍ତୁ ଆମ ସହିତ, ଆପଣଙ୍କୁ ବୁଲେଇ ନେବେ ଶେଷଦେବ ଭାଇ।
ଶଙ୍ଖ କ୍ଷେତ୍ରକୁ ବା ଜଗନ୍ନାଥଙ୍କର କ୍ଷେତ୍ରକୁ ପୂର୍ବେ ଯେତେବେଳେ ସଡ଼କ ପଥ ନଥିଲା, ଦର୍ଶନାର୍ଥୀମାନେ, ଭକ୍ତମାନେ ଆସୁଥିଲେ ଜଳପଥ ଦେଇ। ଶ୍ରୀମନ୍ଦିରର ଦକ୍ଷିଣ ଦିଗରେ ପଡ଼ିଛି ଯମୁନା ନଦୀ ବା ଯମୁନା ଘାଟ। ଶ୍ରୀକ୍ଷେତ୍ରରେ ଚାରିଗୋଟି ଘାଟ, ଗୋଟିଏ ହେଉଛି ଯମୁନା ଘାଟ ବା ମଙ୍ଗଳା ଘାଟ, ଗୋଟିଏ ହେଉଛି ଲୋକନାଥ ଘାଟ, ଗୋଟିଏ ବାଲି ଘାଟ, ଆଉ ଗୋଟିଏ ଅଠରନଳା ଘାଟ। ଏହି ଅଠରନଳା ଘାଟ କୁହନ୍ତୁ ବା ବାଲିଘାଟ କୁହନ୍ତୁ, ଲୋକନାଥ ଘାଟ କୁହନ୍ତୁ, ଯେତେବେଳେ ଦକ୍ଷିଣ ଦିଗରୁ ଦର୍ଶନାର୍ଥୀ, ଦକ୍ଷିଣ ଓଡ଼ିଶା କୁହନ୍ତୁ, ଦକ୍ଷିଣ ଭାରତରୁ ଯେଉଁ ଭକ୍ତମାନେ ଆସୁଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ଏହି ଜଳପଥ ଦେଇ ଯେତେବେଳେ ଆସିଥାନ୍ତି, ଏହି ଯମୁନା ନଈର ବା ମଙ୍ଗଳା ଘାଟର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମଙ୍ଗଳମୟୀ ଜଗତଜନନୀ ମା ମଙ୍ଗଳା। ସମସ୍ତଙ୍କର ମଙ୍ଗଳ କାମନା କରିଥାଏ, ସର୍ବମଙ୍ଗଳା ହିସାବରେ ମା ଏଠି ଉପାସିତା। ମାଆକୁ ଯେତେବେଳେ ଦର୍ଶନ କରନ୍ତି, ଜଳପଥ ଦେଇ ଭକ୍ତମାନେ ଆସୁଥିବେ, ସମସ୍ତ ମନସ୍କାମନା, ସମସ୍ତ ଯାତ୍ରାକୁ ଶୁଭ କରିବା ପାଇଁ ଶୁଭକାମନା କରନ୍ତି, ପୂଜା ଅର୍ଚ୍ଚନା କରିଥାନ୍ତି। ସେଇଦିନଠାରୁ ଏ ଯମୁନା ଘାଟ ବା ମଙ୍ଗଳା ଘାଟରେ ଘାଟ ରଖୟିତ୍ରୀ ବା ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଘାଟମଙ୍ଗଳା। ଘାଟମଙ୍ଗଳା ହେଉଛନ୍ତି ଚତୁର୍ଭୁଜା, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି, କିନ୍ତୁ ମା ଏଠି ପରମ ବୈଷ୍ଣବୀ ହିସାବରେ ଉପାସିତ ନୁହନ୍ତି, କାରଣ ମାଆଙ୍କର ଏଠି ପ୍ରତ୍ୟେକ ଦିନ ଆମିଷ ଭୋଗ ହୋଇଥାଏ। ଯଦି ଆମେ ଦେଖିବା ମାଆଙ୍କର ଜଗନ୍ନାଥଙ୍କର ସହିତ ସମ୍ପର୍କ କ'ଣ, ଯଦି ଆମେ ଜଗନ୍ନାଥଙ୍କର ସମ୍ପର୍କ ଦେଖିବା, ଯେତେବେଳେ ଶ୍ରୀମନ୍ଦିରରେ କୃଷ୍ଣ ଜନ୍ମ ନୀତି ପାଳନ କରାଯାଇଥାଏ, କୃଷ୍ଣ ଜନ୍ମ ସାରିବା ପରେ ସମସ୍ତ ସେବାୟତ ଯମୁନା ନଦୀରେ ସ୍ନାନ କରିଥାନ୍ତି, ମା ମଙ୍ଗଳାଙ୍କୁ ଦର୍ଶନ କରିଥାନ୍ତି। ଏବଂ ମାଆଙ୍କର ଆଉ ଗୋଟିଏ ପର୍ବ ହେଉଛି ଗର୍ଭଣ ସଂକ୍ରାନ୍ତି, ଅର୍ଥାତ୍ କଳସ ବା ଘଟ ଯାଇଥାଏ ପାର୍ବତୀ ସାଗରକୁ ବୁଡ଼େଇବା ପାଇଁ। ପ୍ରଥମେ ଲୋକନାଥ ଘାଟର ମା ପାର୍ବତୀଙ୍କ ଘଟ ବୁଡ଼ିବା ପରେ ଘାଟମଙ୍ଗଳାଙ୍କର ଘଟ ଦ୍ୱିତୀୟରେ ବୁଡ଼ିଥାଏ। ସେଇ ଘଟ ଆସି ମାଆଙ୍କ ପାଦ ତଳେ ରହିଥାଏ ବର୍ଷ ତମାମ।
ଚୈତ୍ର ମାସ କୁହନ୍ତୁ, ଆଶ୍ୱିନ ମାସ କୁହନ୍ତୁ, ଷୋଳ ପୂଜା ସମୟରେ ମାଆଙ୍କର ବିଶେଷ ନୀତି ଏବଂ ଚୈତ୍ର ମଙ୍ଗଳବାର ମଧ୍ୟ ମାଆଙ୍କର ଏଠି ଉପାସିତ ହୋଇଥାଏ। ଯେଉଁ ଦକ୍ଷିଣ ଦିଗରୁ, ଉତ୍ତର ଦକ୍ଷିଣ କୁହନ୍ତୁ, ଦକ୍ଷିଣ ଭାରତ କୁହନ୍ତୁ, ଦକ୍ଷିଣ ଓଡ଼ିଶା କୁହନ୍ତୁ, ଯେଉଁ ଭକ୍ତମାନେ ଆସିଥାନ୍ତି ସେ ମାଆଙ୍କୁ ପ୍ରଣାମ କରି ଶ୍ରୀକ୍ଷେତ୍ର ମଧ୍ୟକୁ ପ୍ରବେଶ କରିଥାନ୍ତି। ତେଣୁ ଆମେ ଯଦି ଆସିବା ଶ୍ରୀକ୍ଷେତ୍ରକୁ, ଶ୍ରୀମନ୍ଦିରକୁ ଦର୍ଶନ କରିବା, ଶ୍ରୀକ୍ଷେତ୍ରକୁ ଦର୍ଶନ କରିବା, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା, ଟିକିଏ ଆସି ଘାଟ ମଙ୍ଗଳାଙ୍କୁ ଦର୍ଶନ କରିବା, ନିଜର ମନସ୍କାମନା ପ୍ରାର୍ଥନା କରିବା, ମା ସମସ୍ତଙ୍କର ମନସ୍କାମନା ପୂରଣ କରିଥାଏ ବୋଲି ଏ ବିଶ୍ୱାସ ରହିଛି। ତେବେ ଘାଟ ମଙ୍ଗଳା ସମ୍ପର୍କରେ ଆହୁରି କିଛି ଅନେକ ତଥ୍ୟ ରହିଛି। ଆସନ୍ତୁ ଯିବା ଆମ ଷ୍ଟୁଡ଼ିଓକୁ। ଅପେକ୍ଷା କରିଛନ୍ତି ପଣ୍ଡିତ, ଗବେଷକ ଏବଂ ଶରଣାରବିନ୍ଦ।
ବୁଲୁଥିଲେ ଆଉ ଦେଖୁଥିଲେ ଦେବୀ ଘାଟ ମଙ୍ଗଳାଙ୍କୁ, ଆଉ ଦେଖୁଥିଲେ ମଙ୍ଗଳା ନଦୀ ବା ଯମୁନା ନଦୀକୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏକଥା ମଧ୍ୟ ଜଣାଇବାକୁ ଚାହିଁବୁ, ଭାରତୀୟ ନୌବାଣିଜ୍ୟର ଇତିହାସ ଯେତେବେଳେ ଶ୍ରୀକ୍ଷେତ୍ରର କଥା କହେ, ସେତେବେଳେ ଏ କଥା ଜଣାଏ, ଦାକ୍ଷିଣାତ୍ୟର ଯାତ୍ରୀମାନେ ଯେତେବେଳେ ଜଳପଥ ଦେଇ ଶ୍ରୀକ୍ଷେତ୍ରକୁ ପ୍ରବେଶ କରନ୍ତି, ସେତେବେଳେ ସେମାନେ ଏଇ ଘାଟ ମଙ୍ଗଳା ବା ମଙ୍ଗଳା ଘାଟ ଦେଇ ହିଁ ପ୍ରବେଶ କରନ୍ତି ବୋଲି ନୌବାଣିଜ୍ୟ ଇତିହାସ ଜଣାଏ। ଆମେ ଫେରିବୁ ଶ୍ରୀଯୁକ୍ତ ରଥ ଶର୍ମାଙ୍କ ନିକଟକୁ। ଏଇ ଘାଟ ମଙ୍ଗଳାଙ୍କ ପାଖରେ ଏ ଦେବୀଙ୍କର ଆକାର କେମିତି, ଆଙ୍କ ପାଖରେ କ'ଣ କ'ଣ ନୀତି ହୁଏ ଇତ୍ୟାଦି ଏ ବିଷୟରେ ଜାଣିବା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମାଙ୍କର ଅପାର କୃପାରୁ ହିଁ ଆମେ ଘାଟକୁ ଅତିକ୍ରମ କରି ଆମେ ବାଟ ଧରିବା, କାଳିଆ ସାଆନ୍ତଙ୍କ ନିକଟକୁ ଯିବା। ମାର କୃପା ନହେଲେ କ୍ଷେତ୍ର ଭିତରେ ପ୍ରବେଶ କରିପାରିବା ନାହିଁ। ଇଏ ଚତୁର୍ମାର୍ଗ ହିଁ ସାଧନ। ଏ କ୍ଷେତ୍ର ଭିତରକୁ ପ୍ରବେଶ କରିବାକୁ ଗଲେ ଯେପରି ଚାରି ଦିଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ସେହିପରି ଚାରି ଗୋଟି ଘାଟ ଏଠି ରହିଛନ୍ତି। ପୂର୍ବଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର। ଇଏ ଉତ୍ତର ଦ୍ୱାର ଘାଟ ମଙ୍ଗଳା ଇଏ ମା। ଏ ଉତ୍ତର ପଟେ ପବିତ୍ର ଯମୁନା ନଦୀ ବା ମଙ୍ଗଳା ନଦୀ ବା ଯମୁନା ନଦୀ ରୂପରେ ପରିଚିତ ଅଟନ୍ତି। ଷୋଡ଼ଶ ଦିନାତ୍ମିକ ପୂଜାରେ ମାଙ୍କ ନିକଟରେ ସେଠି ଉପାସନା ହୁଏ ଏବଂ ଯେଉଁଦିନ ଯମୁନା ଗାଧୁଆ, କୃଷ୍ଣ ଜନ୍ମାଷ୍ଟମୀର ପରଦିନ ସମସ୍ତେ ଲୋକମାନେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ପୁଅ ଜନ୍ମ ଘଟଣା ଯେତେବେଳେ ଶ୍ରବଣ କରନ୍ତି, ନାହିଁ କଟା ହେଇନଥିବ, ଯାଇକରି ନାହିଁ କଟା ହେଲେ ଶୁଦ୍ଧି ହେବା ପାଇଁ ଯମୁନାରେ ଯେପରି ଗୋପିକାମାନେ ଯାଇ ସ୍ନାନ କରିଥିଲେ, ବ୍ରଜାଙ୍ଗନା ମାନେ ଯାଇ ସ୍ନାନ କରିଥିଲେ, ଦ୍ୱାପର ଯୁଗରେ ଥିଲେନ କୃଷ୍ଣ ଆଛେନ୍ ନୀଳାଚଳେ, କେତେବେଳେ ବୃନ୍ଦାବନରେ କୃଷ୍ଣ ଥିଲେ ସିନା ଅଛନ୍ତି ନୀଳାଚଳରେ, ସେଇ ଭାବକୁ ନାଉ ନେଇ ଯମୁନା ଗାଧେଇ ଯାଆନ୍ତି ଭକ୍ତଜନମାନେ।
ଶ୍ରୀକ୍ଷେତ୍ର ବି ବେଳେବେଳେ ଗୋପ ପାଲଟି ଯାଏ, ବେଳେବେଳେ ଗୋପ ବି ଆମ ଆଖିକୁ ଦିଶେ ଶ୍ରୀକ୍ଷେତ୍ର ପରି। କେବେ କେବେ କୋଟି ଓଡ଼ିଆର ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କ ମୁହଁ ଆମକୁ ଦିଶେ ଦ୍ୱାପର ଯୁଗର କଳାକାହ୍ନୁଙ୍କ ମୁହଁ ପରି। ଆଲୋଚନାକୁ ଆଗେଇ ନେବାକୁ ନିବେଦନ କରିବୁ ଶ୍ରୀଯୁକ୍ତ ସାହୁଙ୍କୁ। ଏ ଦେବୀ ମୁଖ୍ୟତଃ କେମିତି ପୂଜିତା ହୁଅନ୍ତି, ଏ କି ପ୍ରକାର ଦେବୀ, କ'ଣ କ'ଣ ପ୍ରତିମା ରହିଛି ଭିତରେ ସବୁ?
ଏଠି ମା ତନ୍ତ୍ରାଚାରରେ ପୂଜିତ ହୁଅନ୍ତି। ଆପଣ ମଧ୍ୟ ଯେତେବେଳେ ସଂଯୋଜନା କରୁଥିଲେ କହୁଥିଲେ ଯେ ଦକ୍ଷିଣ ପଟୁ ଯେଉଁମାନେ ଆସନ୍ତି, ଏଇ ଯାତ୍ରୀ ଏଇ ପଟେ ଦେଇକି ଆସନ୍ତି।
ଯାତ୍ରୀ,
ଆପଣ ଜାଣିଛନ୍ତି ଯେତେବେଳେ ବଙ୍ଗୀୟମାନେ ଆସନ୍ତି, ସେମାନେ ଆସି ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ସେମାନେ ଗୌରାଙ୍ଗକୁ ଖୋଜନ୍ତି।
ଆଜ୍ଞା ଆଜ୍ଞା
ଠିକ୍ ସେଇଭଳି ଭାବରେ ଯେତେବେଳେ ଦକ୍ଷିଣ ଦିଗରୁ ଆସନ୍ତି ଭକ୍ତମାନେ, ଯାତ୍ରୀମାନେ, ଏବଂ ଏଇ ଘାଟ ପାଖ ଦେଇ ଅତିକ୍ରମ କରି ଆସନ୍ତି ଏପଟକୁ, ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ଯାଆନ୍ତି ଘାଟମଙ୍ଗଳା ପାଖକୁ।
ଆଜ୍ଞା
ଘାଟମଙ୍ଗଳା ପାଖରେ ତାଙ୍କର ସବୁକିଛି ନୀତି ନୈମିତିକ ବ୍ରତ ଇତ୍ୟାଦି ସବୁ ସେଇ ଘାଟମଙ୍ଗଳା ପାଖରେ ହିଁ କରନ୍ତି। କାରଣ ମା ଘାଟମଙ୍ଗଳା ହେଉଛନ୍ତି ସିନ୍ଦୁରାବତୀ। ସିନ୍ଦୁର ଖାଲି ଆଖି ଦୁଇଟି ଦେଖାଯାଉଛି ଏବଂ ମା ସିନ୍ଦୁରରେ ପରିପୂର୍ଣ୍ଣ ହେଇକରି ଅଛନ୍ତି। ମାଙ୍କ ପାଖରେ ସେଠି ଗୁଆ ବସେଇଲେ ମନସ୍କାମନା ପୂର୍ଣ୍ଣ ହୁଏ।
ପୂର୍ଣ୍ଣ ହୁଏ,
ଦକ୍ଷିଣାଚାରର ଲୋକମାନେ ଯେତେବେଳେ ଯାତ୍ରୀମାନେ ଆସନ୍ତି ସେଠି ତାଙ୍କର ଜଗନ୍ନାଥଙ୍କୁ ଦର୍ଶନ ହେଇଗଲେ ସେମାନେ ତାଙ୍କର କାମ ଶେଷ ହେଲା ଏବଂ ସେମାନେ ଯାଇ ପହଞ୍ଚନ୍ତି ମା ସିନ୍ଦୁରାବତୀ ମା ଘାଟମଙ୍ଗଳାଙ୍କ ପାଖରେ ଏବଂ ସେଠାରେ ସେମାନେ ବ୍ରତ କରନ୍ତି, ଗୁଆ ବାନ୍ଧନ୍ତି ଏବଂ ମେଳା ମଉଛକ କରନ୍ତି ଏବଂ ବିଶେଷ ଭାବରେ ଯଜ୍ଞାଦି କାର୍ଯ୍ୟ ଆୟୋଜନ କରନ୍ତି। ସେମାନେ ସେଠି କାର୍ଯ୍ୟ କରନ୍ତି ଏବଂ ଶାରଦୀୟ ସମୟରେ ଶାରଦୀୟ ନବରାତ୍ର ମଧ୍ୟ ସେଠି ପାଳିତ ହୁଏ। ଯେମିତି ମା ଦୁର୍ଗାଙ୍କର ଏଠି ଶାରଦୀୟ ଉତ୍ସବ ସମୟ ଚାଲିଛି, ସରିଛି, ଶାରଦୀୟ ଉତ୍ସବରେ ସେଠି ମଧ୍ୟ ଶାରଦୀୟ ଦୁର୍ଗା ପୂଜା ପରି ଆୟୋଜନ ମଧ୍ୟ ହୁଏ ଏବଂ ଯଜ୍ଞବେଦୀ ମଧ୍ୟ ବିରାଟ ଯଜ୍ଞବେଦୀ, ଯଦିଓ 8 ଫୁଟର ବେଦୀ ଉପରେ ମାତ୍ର 8-9 ଫୁଟର ଛୋଟିଆ ମନ୍ଦିର, ତଥାପି ସେଠି ଶାରଦୀୟ ଦୁର୍ଗା ପୂଜା ଯେଉଁ ଯଜ୍ଞବେଦୀ, ବିରାଟ ଯଜ୍ଞବେଦୀ ସେଠି ଅଛି।
ଚାଲିଛି ଆଜ୍ଞା।
ଯୂପକାଷ୍ଠ ମଧ୍ୟ ଅଛନ୍ତି, ଯଜ୍ଞର ମଧ୍ୟ ସେଠି ଆୟୋଜନ କରାଯାଏ। ଏବଂ ଏପଟେ ଗୋଟିଏ ପାଖରେ ସେଠି ବ୍ରତାଦି ପାଳନ ହେଉଥିଲା ବେଳେ ଗୁଆ ବସା ଯାଉଥିଲା ବେଳେ ସେଠି ମଧ୍ୟ ଯଜ୍ଞାଦି କାର୍ଯ୍ୟ ହୁଏ ଶାରଦୀୟ ଉତ୍ସବରେ।
ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ। ଆଗରୁ ବାଟମଙ୍ଗଳାଙ୍କୁ ଦେଖିଥିଲେ, ଏବେ ଘାଟମଙ୍ଗଳାଙ୍କ ବିଷୟରେ ଜାଣୁଛେ। ଘାଟମଙ୍ଗଳାଙ୍କ ବିଷୟରେ ଆଉ ଏକ ପ୍ରମୁଖ କଥା ହେଉଛି, ମା ଦେବୀ ଘାଟମଙ୍ଗଳା ତନ୍ତ୍ର ଉପାସନାର ଦେବୀ। ଆମେ ଫେରିବୁ ଶ୍ରୀଯୁକ୍ତ ରଥ ଶର୍ମାଙ୍କ ନିକଟକୁ। ଆଉ କ'ଣ କ'ଣ ଲୋକ କଥା ରହିଛି ମା ଘାଟମଙ୍ଗଳାଙ୍କୁ ନେଇ?
କାଳ କାଳ ଯୁଗ ଯୁଗ ଧରି ମା ମଙ୍ଗଳା ମା ସେଠି ବିରାଜମାନ କରିଛନ୍ତି। ଅନେକ ପ୍ରମାଣ ସେମିତି ରହିଛି। ଯେତେବେଳେ ନଦୀରେ ଲୋକମାନେ ଆସନ୍ତି, ବାଟବଣା ହେଇଯାଆନ୍ତି, ମା ସେଠି ମଧ୍ୟ ଲୋକଙ୍କୁ ଛିଡ଼ା ହେଇକି ମାର୍ଗଦର୍ଶନ ଯେମିତି ପ୍ରଦାନ କରିଛନ୍ତି।
ବାহ।
କଙ୍କଣ ଖଡୁଜେ ବୋଉକୁ ବଳା, କଙ୍କଣ ଖଡୁଜେ ବୋଉକୁ ବଳା, ତହିଁ ବିଜେ କଲେ ସର୍ବମଙ୍ଗଳା, ତହୁଁ ବିଜେ କଲେ ସର୍ବମଙ୍ଗଳା, ସର୍ବମଙ୍ଗଳା ମାଗ ତୁହି ସର୍ବେ ସୁଖେ ଥାଉ, ରାତି ପାଇଲେ ମାଗ ପାଣି ଛଡ଼େଇ ଖାଉ।
ଆହା,
ସେଠି କ'ଣ କରାଯାଏ ନା, ସେଠି ସେ ଏପରି ପିଲାଟିଏ ହେଇକିରି ଥାଏ, ବାଳୁତ କନ୍ୟାଟିଏ ହେଇଥାଏ। ଏବଂ ଲୋକ କଥା ମଧ୍ୟ, ଯେତେବେଳେ ନଦୀ ଗର୍ଭରେ ପଶିଯାଆନ୍ତି, ସେବକ କ'ଣ କରିବ, କେମିତି ପୂଜା କରିବ? ସେ ସେଇ ନଦୀ ଗର୍ଭରେ ହିଁ ପାଣି ଛଡ଼େଇ ଭସେଇ ଦିଏ, ମା ତୁ ଖାଇଦେ ଆକୁ। ଏବଂ ଗର୍ଭଣା ସଂକ୍ରାନ୍ତି, କାର୍ତ୍ତିକ ମାସରେ ପବିତ୍ର ଗର୍ଭଣା ସଂକ୍ରାନ୍ତି ପଡ଼ିଥାଏ। ଧାନରେ ଯେତେବେଳେ ଗର୍ଭଧାରଣ କରେ, ଧନ୍ୟମସୀ ଧନୁ ହିଁ ଦେବା ଧନୁ ହିଁ ଯଜ୍ଞପତି, ଯଜ୍ଞର ପତି ହେଉଛନ୍ତି ଧାନ, ଅନ୍ନ। କାରଣ କଳିକାଳରେ ଅନ୍ନରେ ହିଁ ପ୍ରାଣ ଥାଏ।
ପ୍ରାଣ ଥାଏ।
ସତ୍ୟ ଯୁଗରେ ମଜ୍ଜାଗତ ପ୍ରାଣ, ତ୍ରେତୟା ଯୁଗରେ ଅସ୍ଥିଗତ ପ୍ରାଣ, ଦ୍ୱାପର ଯୁଗରେ ରକ୍ତଗତ ପ୍ରାଣ, କଳିକାଳରେ ଅନ୍ନରେ ପ୍ରାଣ ଥାଏ।
ଆଜ୍ଞା।
ଅନ୍ନ ନାହିଁ ବାବା ବର୍ଣ୍ଣ ନାହିଁ। ସେଥିପାଇଁ 56 ଭୋଗ ଖାଇ ଦିନକୁ 6 ଥର ଭୋଜନ ପକେଇ ପଖାଳ ଭାତରେ ଘିଅ ଗୋଳେଇ ସୁବାସ ପଖାଳ, ଦହି ପଖାଳ, ଚଢ଼େଇ ନେଦା, କେତେ ପ୍ରକାର ଭୋଜନ ଖାଇ ଖାଇ। ତେଣୁ ଆମ ପରମ୍ପରା ମଧ୍ୟ ମଲେ ଜନ୍ମ ହେଲେ ଖାଇବା, ମୃତ୍ୟୁ ହେଲା ଖାଇବା, ନାକ ଫୋଡ଼ା ହେଲା ଖାଇବା, ମୁଣ୍ଡ ବାଳ ପଡ଼ିଲା ଖାଇବା। ତେଣୁ ଅନ୍ନରେ ହିଁ ବ୍ରହ୍ମ ଥାନ୍ତି, ଅନ୍ନରେ ହିଁ ପ୍ରାଣ ଥାନ୍ତି। ଗର୍ଭ ଯେଉଁଦିନ ଗର୍ଭ ଧାନ ଭିତରେ ଗର୍ଭଧାରଣ କରିଥାନ୍ତି, ତାକୁ ଗର୍ଭଣା ସଂକ୍ରାନ୍ତି କୁହାଯାଏ।
ସଂକ୍ରାନ୍ତି ବୋଲି କୁହାଯାଏ।
ଆଜ୍ଞା।
ଏବଂ ସେଇ ଗର୍ଭଣା ସଂକ୍ରାନ୍ତି ଦିନ, ଗର୍ଭଣା ସଂକ୍ରାନ୍ତିର ପୂର୍ବ ଦିନ 4 ଗୋଟି ଘଟ ଶ୍ରୀକ୍ଷେତ୍ରରୁ ବାହାରିଥାଏ ଏବଂ ସେ ଘଟ ତତମଧ୍ୟରୁ ମଙ୍ଗଳା ଘଟ ଗୋଟିଏ ଅନ୍ୟତମ ଅଟେ। ଏବଂ ସେ ମଙ୍ଗଳା ଘଟ ପାର୍ବତୀ ସାଗରେ ବୁଡ଼ି ତାଙ୍କ ସହିତ ସେ ଅଞ୍ଚଳରେ ଯେ ସାଧକ ନାଗ ଦେବତାଙ୍କୁ ଧରିଥାନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ଦେଖିବେ, ଏବେ ମଧ୍ୟ ହେଉଛି, ନାଗରାଜାଙ୍କୁ ସେ ଧାରଣ କରି ସେ ଘଟରେ ନେଇକରି ଯାଆନ୍ତି। ଏବଂ ଲୋକନାଥଙ୍କ ପାଖରେ 4 ଗୋଟି ଯାକ ଘଟ ସେ ଥୁଆ, ବିଶ୍ରୀ ଘଟ, ମଙ୍ଗଳା ଘଟ, ଲୋକନାଥଙ୍କ ଘଟ, ତ 4 ଘଟ ସେଠି ଥୁଆ ହେବ। ସେ ଘଟ ବିବିଧ ପୁଷ୍ପ ଦ୍ୱାରା ମଣ୍ଡିତ ହେଇଥିବ, ମାଙ୍କର ଆଜ୍ଞାମାଳ ଲାଗିଥିବ। ଲୋକନାଥ ସେ ଘଟ ପାଖରେ ଯିଏ ସାଧକ ମନ୍ତ୍ର ଦ୍ୱାରା ଗୋଟିଏ ଗୋଟିଏ କୋଠରୀ କାଟି ଦିଅନ୍ତି ଏବଂ ଯେଉଁ ନାଗ ଦେବତାମାନଙ୍କୁ ସେ ଧରିଥିବେ, ସେ ନାଗ ଦେବତାମାନଙ୍କୁ ସେଇ ଜାଗାରେ ରଖିଦେବେ। ଘଟ ସମ୍ମୁଖରେ ନାଗ ଦେବତା ଫଣା ଟେକିକି ରହିଥାନ୍ତି ଏବଂ ଲୋକନାଥ ବାବାଙ୍କର
ଏଇ ଯାହାଙ୍କୁ ଆପଣ ନାଗ ଦେବତା କହୁଛନ୍ତି, ଏ ପ୍ରତୀକାତ୍ମକ ପ୍ରତିମା, ପ୍ରତ୍ୟକ୍ଷ ନାଗ।
ଇଏ ପ୍ରତ୍ୟକ୍ଷ ନାଗ, ଇଏ ତମ୍ବା ନାଗ ନୁହେଁ କି ପିତ୍ତଳ ନାଗ ନୁହେଁ କି କାଗଜ ନାଗ ନୁହେଁ କି କାଠ ନାଗ ନୁହେଁ, ପୁରା ପ୍ରତ୍ୟକ୍ଷ ଜୀବନ୍ତ ନାଗ। ଏବଂ ସେ ନାଗମାନେ ଘଟ ସମ୍ମୁଖରେ ଛିଡ଼ା ହେବେ। ବାବା ଲୋକନାଥଙ୍କର ଯେତେବେଳେ ଆଜ୍ଞା ସକାଳ ଧୂପ ପୂଜା ବଢ଼ିବ, ଲୋକନାଥଙ୍କର ଆଜ୍ଞାମାଳା ଆସି ଘଟମାନଙ୍କୁ ଦିଆହବ। ସେ ଘଟର ଯେ ସାଧକ ବାଜାରେ ଘଣ୍ଟ ବାଜା ବଜେଇ ସେ ଘଟ ସାହି ସାହି ଗଳି କନ୍ଦି ବୁଲେ, ଘରକୁ ଆସିବେ। ଆମ ଘରକୁ ମଧ୍ୟ ଆସନ୍ତି, ଆମ ଘରେ ମଧ୍ୟ ଆସି ବିରାଜ। ଏମିତି ଆମ ଘର ପୁରୀ ସହରରେ ପ୍ରତ୍ୟେକ ଅଧିକାଂଶଙ୍କର ପ୍ରାଚୀନ ଘରମାନଙ୍କୁ ଯାଆନ୍ତି। ସେ ଘଟ ସେଠି ବିରାଜମାନ କରିବ, ଘଟକୁ ବନ୍ଦାପନା ହେବ। ଘଟ ଭିତରେ ଆସିଥିବା ଯେଉଁ ସର୍ପଦେବତା ସେ ଘର ଭିତରେ ତାଙ୍କୁ ଖୋଲିଦେବେ, ସେ ତାଙ୍କର ବଳୟ ଭିତରେ ସେ ରହି ଲୋକଙ୍କୁ ଦର୍ଶନ ଦେବେ। ଗଦ ଟିକେ ସେଦିନ ଖାଆନ୍ତି, ତାହାକୁ କାହାକୁ ମଙ୍ଗଳା ଘଟ, ଲୋକନାଥଙ୍କ ଘଟ, ସେ ଘଟ ସେ ଗଦ ସେଦିନ ଖାଇଲେ, ସାପ ମାରିଲେ ଆଉ ବିଷ ଚହରେନି ବୋଲି ବିଶ୍ୱାସ ଅଛି।
ବିଶ୍ୱାସ।
ତେଣୁ ମାଙ୍କର ଗର୍ଭଣା ସଂକ୍ରାନ୍ତି ଦିନ ମଙ୍ଗଳା ଘଟ ବଡ଼ ପ୍ରତ୍ୟକ୍ଷ ଘଟ ଏବଂ ସେ ନାଗ ଦେବତାଙ୍କୁ ଦର୍ଶନ କଲେ ମନୁଷ୍ୟର ଅକାଳ ମୃତ୍ୟୁ ହରଣ ହୋଇଥାଏ, ସମସ୍ତ ବିଷ ଶରୀର ଭିତରୁ ହରଣ ହୋଇଥାଏ, ସର୍ବବ୍ୟାଧି ହରଣ ହୋଇଥାଏ, ସର୍ବ ଉପଦ୍ରବ ମଧ୍ୟ ହରଣ କରିଥାନ୍ତି। ତେଣୁ ମା ମଙ୍ଗଳମୟୀ ସେ ଘଟ ରୂପରେ ସମଗ୍ର କ୍ଷେତ୍ରକୁ ପରିକ୍ରମା କରନ୍ତି, ସମସ୍ତଙ୍କର ଘର ପରିବାରକୁ ସୁରକ୍ଷା ଦିଅନ୍ତି, ଭକ୍ତଜନମାନଙ୍କୁ ସୁରକ୍ଷା ଦିଅନ୍ତି। ତେଣୁ କାଳ କାଳ ଯୁଗ ଯୁଗ ଧରି ମା ମଙ୍ଗଳା ଘାଟରେ ବିରାଜମାନ ହେତୁ ଘାଟ ମଙ୍ଗଳା ରୂପରେ ବିରାଜିତା ରହି ଲୋକଙ୍କୁ ଦର୍ଶନ ଦେଉଛନ୍ତି।
କେବେ କେବେ ଏ ଆସର ଆପଣମାନଙ୍କୁ ଭାବରେ ଭସେଇ ନେଉଛି, କେବେ କେବେ ପୁଣି ଓଦା କରିଦେଉଛି ଭକ୍ତିରେ। କେବେ କେବେ ପ୍ରେତ କଥା, ଭୌତିକ କଥା ଉଠିଲେ ମନ ଯେମିତି ଭୟରେ ଶିହରି ଉଠେ। ସତ କଥା, ରହସ୍ୟମୟ ଶ୍ରୀକ୍ଷେତ୍ରର ଆଉ କ'ଣ କ'ଣ ନୀତି ରହିଛି ଘାଟମଙ୍ଗଳାଙ୍କ ପାଖରେ, ଆଉ କ'ଣ ତାଙ୍କର ସ୍ୱତନ୍ତ୍ରତା, ଏ ବିଷୟରେ ଜାଣିବା ଶ୍ରୀଯୁକ୍ତ ସାହୁଙ୍କ ଠାରୁ।
ମା ଘାଟମଙ୍ଗଳାଙ୍କ ପାଖରେ ଆପଣ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ତନ୍ତ୍ରାଚାରରେ ମା ପୂଜିତ ହୁଅନ୍ତି।
ଆଜ୍ଞା।
ମା ନିଶ୍ଚିତ ଭାବରେ ବଳି ଭୋଗ ଆମର ଅଛି, ଆମ ସଂସାର ତନ୍ତ୍ରାଚାରରେ ଅଛି, ବଳି ପ୍ରଥା ସବୁ ରହିଛି। ପରବର୍ତ୍ତୀ କାଳରେ ସେ ବଳି ପ୍ରଥା ଉଠିଯାଇଛି। କିନ୍ତୁ ଇଏ ଦକ୍ଷିଣାଚାର ହେଉ ବା ବାମାଚାର ହେଉ, ଇଏ ମତରେ ବିଭିନ୍ନ ପ୍ରସଙ୍ଗ ଥିଲେ ମଧ୍ୟ ମା କେବେ ବଳି ଭୋଗ ଖାଏ ନାହିଁ। ମା ଶୁଦ୍ଧାତ୍ମା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦେଶକାରିଣୀ ବା ମା ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ପରିପୂର୍ତ୍ତି ପାଇଁ ଏମାନେ ସମସ୍ତେ ସଜାଗ ସଦା ସର୍ବଦା। ତନ୍ତ୍ରାଚାରରେ ମା ପୂଜିତ ହୁଅନ୍ତି। ଆମିଷ ଭୋଗ ଇତ୍ୟାଦି ସେଠି କରାଯାଏ। ଆମର ଅଛି ଭାରତବର୍ଷରେ, ଓଡ଼ିଶାରେ ମଧ୍ୟ ସନ୍ଥମାନେ ଅଛନ୍ତି, ଯେମିତି ମହାପୁରୁଷ ଅଚ୍ୟୁତାନନ୍ଦ ଏଇ ଶ୍ରୀକ୍ଷେତ୍ରରେ ଶୂନ୍ୟ ବାମ୍ଫିକୂପ ସାଧନାରେ ସିଦ୍ଧି ଅର୍ଜନ କରିଥିଲେ। ଠିକ୍ ସେଇଭଳି ଭାବରେ ଦକ୍ଷିଣ ଭାରତରୁ ଆସିଥିବା ଜଣେ ସନ୍ଥ, ସେ ହେଉଛନ୍ତି, ସେ ଦକ୍ଷିଣ ଭାରତୀୟ ସନ୍ଥ, କିନ୍ତୁ ମା ଘାଟମଙ୍ଗଳାଙ୍କ ପାଖରେ ଜଗନ୍ନାଥଙ୍କ ଦିଗକୁ ଚାହିଁକିରି ସେ ସାଧନା କରିଥିଲେ ମା ଘାଟମଙ୍ଗଳାଙ୍କ ପାଖରେ ଏବଂ ସିଦ୍ଧି ଅର୍ଜନ କରିଥିଲେ। ସିଦ୍ଧିପ୍ରାପ୍ତ ହେବା ପରେ ଯାହା ମାଙ୍କର କରୁଣା ଥିଲା ଭକ୍ତଜନଙ୍କରେ ବାଣ୍ଟିଥିଲେ।
ମା ଘାଟମଙ୍ଗଳାଙ୍କ ବିଷୟରେ କେତେ ନୂଆ ନୂଆ କଥା ଶୁଣିଲେ, ଆଉ ସବୁଠୁ ଆଶ୍ଚର୍ଯ୍ୟ ହେଇଥିବେ, ପୁରୀରେ ବି ଅଛି ଯମୁନା ନଦୀ। କେବେ ବୁଲି ଯାଆନ୍ତୁ, ଦର୍ଶନ କରନ୍ତୁ ମା ଘାଟମଙ୍ଗଳାଙ୍କୁ ଏବଂ ନିଜର ସକଳ ଆଶାକୁ ପୂରଣ କରନ୍ତୁ। ଧନ୍ୟବାଦ ଜ୍ଞାପନ କରିବୁ ଦୁଇ ପ୍ରଚଣ୍ଡ ପ୍ରତିଭାଙ୍କୁ। ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର, ବିଦାୟ ନେଉଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ଆଉ ଏକ ସୁନ୍ଦର ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।